ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କିଛି କଥା ସେୟାର କରିବାକୁ ଚାହୁଁଛି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ମୋ କଥାକୁ ବୁଝିପାରିବେ, ଯାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ମୋ କଥାର ଅର୍ଥ ଏଇଆ କି ଏଇ କଥାକୁ କେବଳ ସେଇମାନେ ବୁଝିପାରିବେ ଯେଉଁମାନଙ୍କ ପାଇଁ ଏ କଥାର କିଛି ମହତ୍ତ୍ୱ ଥିବ ଆଉ ଯେଉଁମାନେ ଜୀବନରେ କିଛି ମିରାକେଲ କରିବାକୁ ଚାହୁଁଥିବେ, ଯେଉଁ କାମ ଦ୍ୱାରା ସେମାନଙ୍କ ଜୀବନ ପୁରା ବଦଳିଯିବ ଆଉ ଜିଇଁବାର ଢଙ୍ଗ ବଦଳିଯିବ। So friends, let me introduce myself, ସୁଚିତ୍ରା। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କ ଭିତରେ ଥିବା କନଫିଡେନ୍ସକୁ ବଢ଼ାଇବ ଆଉ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦୋସ୍ତ, ଯେଉଁ ପର୍ଯ୍ୟନ୍ତ ମୁଁ ଏ ଦୁନିଆକୁ ଦେଖିଛି, ଗୋଟେ କଥା ତ ସିଓର ହୋଇଯାଇଛି କି ଏହାକୁ ବା ସେଇ ବ୍ୟକ୍ତିମାନେ ଜିତି ପାରନ୍ତି ଯେଉଁମାନେ ରହିଯାଆନ୍ତି। ରହିଯିବାର ଅର୍ଥ ଏହା କି ଜୀବନର ଯେକୌଣସି ମୋଡ଼ରେ, କାମର ବ୍ୟସ୍ତତାରେ, ପରିବାରର ଦାୟିତ୍ୱ ସମ୍ଭାଳିବାରେ, ଏତେ ସବୁ ଦାୟିତ୍ୱ ପରେ ବି ଯିଏ ନିଜ ପାଇଁ କିଛିଟା ସମୟ ବାହାର କରନ୍ତି, ସେମାନେ ହିଁ ଏ ଦୁନିଆକୁ ଜିତି ପାରନ୍ତି। ଦୁନିଆରେ କ'ଣ ହଉଛି, କ'ଣ ନ ହଉଛି, ଏସବୁ ଭୁଲି କେବଳ ନିଜ ଭିତରେ ହଜିଯିବାକୁ ହିଁ ରହିଯିବା କହନ୍ତି। ଯେଉଁ ବ୍ୟକ୍ତି ନିଜ ସହ ଜୀବନରେ କିଛି ସମୟ ବିତାଇଥାଏ, ସେ ନିଜକୁ ଚିହ୍ନି ପାରିଥାଏ, ନିଜର ଅସ୍ତିତ୍ୱ ଓ ଟ୍ୟାଲେଣ୍ଟକୁ ବୁଝିପାରିଥାଏ। ଆପଣ ଟିକେ ଭାବନ୍ତୁ, ପିଲାଦିନରୁ ଆଜି ପର୍ଯ୍ୟନ୍ତ କିଛି ଜିନିଷ ଅଛି, କିଛି ଶବ୍ଦ ଅଛି, ଯାହା ଆମକୁ ସବୁବେଳେ ଶୁଣିବାକୁ ମିଳିଥାଏ। ଯେମିତିକି ପୁଅ, ଯେତିକି ହିଁ ଚାଦର ସେତିକି ହିଁ ଗୋଡ଼ ବଢ଼ାଅ। ଆହୁରି ମଧ୍ୟ ଅଛି, ଏସବୁ ଆମ ପାଇଁ ନୁହେଁ, ଏସବୁ ତ ବଡ଼ ଲୋକମାନଙ୍କ ପାଇଁ। ଆରେ ସେମାନଙ୍କର କ'ଣ ଅଛି, ସେମାନେ ତ ବଡ଼ ଲୋକ, ଆମକୁ ସେମାନଙ୍କ ଭଳି ଚିନ୍ତା କରିବାରେ ହିଁ ନାହିଁ। ଆରେ ୟାର, ପଢ଼, ଲେଖ, ଭଲ ଚାକିରି କର, ଲାଇଫରେ ଖୁସିରେ ରହିବ। ଆଉ ଗୋଟେ ସତ କଥା କହିବି ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ କହନ୍ତି ନା କି ତୁମେ ଏହା କର, ଜୀବନରେ ଖୁସିରେ ରହିବ ଆଉ ଜୀବନରେ ସକ୍ସେସ୍ ହୋଇଯିବ, ସେ ଆମର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଆମର ନିଜର କେହି, ସେମାନେ ନିଜେ ନିଜ ଜୀବନରେ କେବେ ଖୁସିରେ ରହିନଥାନ୍ତି। କିନ୍ତୁ ଆପଣଙ୍କୁ ନିଶ୍ଚୟ କହିବେ କି ଜୀବନରେ ଖୁସିରେ କେମିତି ରହନ୍ତି। ନିଜେ ତାଙ୍କ ଜୀବନରେ ପଛେ କିଛି ନ କରିଥାନ୍ତୁ, କିନ୍ତୁ ଆପଣଙ୍କୁ ଜରୁର ସଫଳତାର ରାସ୍ତା ବତାଇବେ। ମୁଁ କେବେ କହିବିନି ଯେ ଆପଣ ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ, ବରଂ ଏହା କହିବି କି ଏମିତି କାହିଁକି ହୋଇଥାଏ, ସେମାନେ ଆପଣମାନଙ୍କୁ ଏମିତି କଥା କାହିଁକି କହିଥାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରହିଯିବା କଥା କହୁଥିଲି ବା ଜୀବନରେ କିଛି ସମୟ ନିଜ ସହ ବିତାଇବା କଥା କହୁଥିଲି। ୟାର, ଯଦି ଆପଣ ନିଜ ଜୀବନରେ କିଛି ସମୟ ରହିଯିବେ ନା, ତାହେଲେ ଆପଣଙ୍କୁ ନିଜ ଭିତରେ ଥିବା ଟ୍ୟାଲେଣ୍ଟର ଅନୁଭବ ହେବ, ଯାହାକୁ ଆପଣ ଭାବି ବି ପାରିବେନି। ହୋଇପାରେ ଆପଣଙ୍କୁ ଏଇ ଟ୍ୟାଲେଣ୍ଟ ସେଇଆ ବନେଇଦେବ ଯାହାକୁ ଆପଣ କେବେ ବି ଚିନ୍ତା କରିପାରିନଥିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମ ଷ୍ଟେପ୍ ନେବାକୁ ପଡ଼ିବ କି ଆପଣ ନିଜ ସହ କିଛି ଟାଇମ୍ ସ୍ପେଣ୍ଡ କରିବେ। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ ୟାର, କିନ୍ତୁ ସର୍ବପ୍ରଥମେ ନିଜେ ନିଜ ସହ ଫ୍ରେଣ୍ଡ ହେବାକୁ ପଡ଼ିବ। ନିଜେ ନିଜକୁ ନିଜର ସବୁଠାରୁ ଭଲ ସାଙ୍ଗ ଭାବିବାକୁ ପଡ଼ିବ। ଆପଣଙ୍କୁ ପ୍ରକୃତରେ ଏହା ଲାଗୁଛି କି ମୋତେ ତ କିଛି ଜଣା ନାହିଁ, ମୁଁ କ'ଣ ଭାବିବି ନିଜ ବିଷୟରେ, ମୁଁ ନିଜ ଜୀବନରେ ଏତେ ବଡ଼ ଡିସିସନ ଏକା ନିଜ ଦମରେ କେମିତି ନେଇପାରିବି, ଯେତେବେଳେ ଆଜି ପର୍ଯ୍ୟନ୍ତ ମୁଁ ନିଜ ଦମରେ କିଛି କରିନାହିଁ, କିଛି ଡିସିସନ ନେଇନି? ତାହେଲେ ଲିସନ୍ ଟୁ ମି ଫ୍ରେଣ୍ଡସ୍, ଗୋଟେ କୋଶ୍ଚିନ୍ର ଆନ୍ସର ଦିଅନ୍ତୁ। ସପୋଜ ଆପଣଙ୍କର ଜଣେ ସାଙ୍ଗ କିମ୍ବା ଆପଣଙ୍କର ଜଣେ ନିଜର କେହି ଅସୁବିଧାରେ ପଡ଼ିଛନ୍ତି ଆଉ ଆପଣଙ୍କ ଠାରୁ କିଛି ଆଡ଼ଭାଇସ୍ ଚାହୁଁଛନ୍ତି। ଆରେ ୟାର, ମୋ ଜୀବନରେ ବହୁତ ବଡ଼ ଅସୁବିଧା ହୋଇଯାଇଛି, ଏ ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ କିଛି ବୁଝିପାରୁନି। ତାହେଲେ କ'ଣ ଆପଣ ନିଜ ଫ୍ରେଣ୍ଡସ୍କୁ ଆଡ଼ଭାଇସ୍ ଦେଇନଥାନ୍ତେ? ଦେଇଥାନ୍ତେ ନା, ଆଉ ଏତେ ଭଲ ଆଡ଼ଭାଇସ୍ ଦେଇଥାନ୍ତେ କି ଏମିତି ଭଲ ଆଡ଼ଭାଇସ୍ ନିଜ ପାଇଁ କେବେ ବି ଭାବି ନଥିବେ। ତାହେଲେ ଏବେ କୁହନ୍ତୁ, ସେ ଆଡ଼ଭାଇସ୍ ଆପଣଙ୍କ ଭିତରେ କେଉଁଠୁ ଆସିଲା? ଭାବନ୍ତୁ ଟିକେ। ଏ କଥାର କାରଣ ଏହା କି ଆପଣଙ୍କ ପାଖରେ ପ୍ରଥମରୁ ହିଁ ଅନଲିମିଟେଡ୍ ପୋଟେନ୍ସିଆଲ ଅଛି ଆଉ ଆପଣଙ୍କ ପାଖରେ ପ୍ରଥମରୁ ହିଁ ସବୁ ଏବିଲିଟିସ୍ ଭରି ରହିଛି। କେବଳ ଆପଣ ଅନ୍ୟମାନଙ୍କ କଥାରେ ପଡ଼ି ନିଜର ଲାଇଫ୍ ଏବଂ କ୍ୟାରିୟରକୁ ବର୍ବାଦ କରୁଛନ୍ତି। ହଁ, ହୋଇପାରେ କି ଯେଉଁ ଆଡ଼ଭାଇସ୍ ଆପଣଙ୍କୁ ସେମାନଙ୍କ ଠାରୁ ମିଳିଥାଏ, ସେଇ ଆଡ଼ଭାଇସ୍ ଆପଣଙ୍କୁ ଦୁନିଆ ଆଗରେ ସଫଳ ବନେଇଦେବ, ଆପଣମାନେ ବହୁତ ଟଙ୍କା ଇନକମ୍ କରିବେ, କିନ୍ତୁ ଯଦି ଆପଣମାନେ ଖୁସି ନାହାନ୍ତି, ତାହେଲେ ସେ କାମର ମୂଲ୍ୟ କିଛି ନାହିଁ। ସୋ ଫ୍ରେଣ୍ଡସ୍, ନିଜ ଡିସିସନ୍ ନିଜେ ନିଅ, ନିଜେ ନିଜକୁ ସବୁଠାରୁ ଭଲ ଫ୍ରେଣ୍ଡ ବନାଅ ଆଉ ସବୁ ସମସ୍ୟାର, ସବୁ ଦୁର୍ବିଧାର ସମାଧାନ ନିଜ ସହ କର। ଦେଖିବେ, ଆପଣଙ୍କୁ ସମସ୍ତେ ସମ୍ମାନ କରିବେ। ଆଉ ଏସବୁ ସେତେବେଳେ ହୋଇପାରିବ ଯେତେବେଳେ ଆପଣ ନିଜେ ନିଜର ସମ୍ମାନ କରିବେ। ଫ୍ରେଣ୍ଡସ୍, ଆପଣ ଜାଣିସାରିଥିବେ କି ଜୀବନରେ ଟିକେ ରହିଯିବା ନିହାତି ଆବଶ୍ୟକ ଆଉ ନିଜ ସହିତ ପରିଚିତ ହେବା ମଧ୍ୟ ଆବଶ୍ୟକ। ଏମିତି କରିବା ଦ୍ୱାରା ଆପଣ ନିଜ ଟ୍ୟାଲେଣ୍ଟକୁ ଜାଣିପାରନ୍ତି ଆଉ ନିଜ ଭିତରେ ଥିବା କିଛି ଭଲ ଗୁଣ ଏବଂ ଖରାପ ଗୁଣକୁ ମଧ୍ୟ ଜାଣିପାରନ୍ତି। ଭଲ ଗୁଣକୁ ବୁଝନ୍ତୁ ଆଉ ଖରାପ ଗୁଣକୁ ନିଜ ଭିତରୁ ବାହାର କରିଦିଅନ୍ତୁ। ଏମିତି ସେତେବେଳେ ହୋଇପାରିବ ଯେତେବେଳେ ନିଜେ ନିଜ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ ଆଉ ନିଜ ସହ ପରିଚିତ ହେବେ। ଗୋଟେ ବାକ୍ୟରେ ଯଦି କହିବି, ଆପଣ ନିଜେ ନିଜକୁ ଖୋଜିବାରେ ଲାଗି ପଡ଼ନ୍ତୁ, ଦେଖିବେ ଜୀବନ ପରିବର୍ତ୍ତନ ହୋଇଯିବ। ଫ୍ରେଣ୍ଡସ୍, ଲାଷ୍ଟ ମୋମେଣ୍ଟରେ କହିବାକୁ ଚାହିଁବି କି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ବୁଝନ୍ତୁ ଏବଂ କିଛି ଏମିତି କରି ଦେଖାନ୍ତୁ ଯାହାକୁ ଆପଣ ଇମାଜିନ୍ ବି କରିପାରିବେନି। କାରଣ ମୁଁ ଚାହେଁ ଆପଣ ନିଜ ଜୀବନର ଲକ୍ଷ୍ୟ ପୂରଣ କରନ୍ତୁ। ଦୋସ୍ତ, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୋର ଏଇ ୱିନିଂ ସୁଚିତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ମୁଁ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଆସିବ।